ଭାରତ ସହ ଜମ୍ମୁ କାଶ୍ମୀରର ମିଶ୍ରଣ ସମୟରେ ମଧ୍ୟ ଅଭୂତପୂର୍ବ ସାହସିକତା ଦେଖାଇଥିଲେ ଓଡ଼ିଆ ବୀର ବିଜୁ ବାବୁ। ପାକିସ୍ତାନୀ ସେନାର ମୁକାବିଲା ପାଇଁ ଭାରତୀୟ ସେନାକୁ ତାଙ୍କ ଐତିହାସିକ ଡାକୋଟା ବିମାନରେ ଶ୍ରୀନଗରରେ ପହଞ୍ଚାଇଥିଲେ। ଭାରତ ସହ କାଶ୍ମୀରର ମିଶ୍ରଣ କଥା ଆସିଲେ ବିଜୁଙ୍କ ସେହି ବୀରତ୍ୱର ଗାଥା ଆପେ ଆପେ ସମସ୍ତଙ୍କ ସାମ୍ନାକୁ ଚାଲିଆସେ। ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଯେତେବେଳେ ବି ଭାରତୀୟ ବାୟୁସେନାର ବୀରତ୍ୱର କଥା ସାମ୍ନାକୁ ଆସେ, ସେତେବେଳେ ଆପଣା ଛାଏଁ ଗୋଟିଏ ଚେହେରା ଆମମାନଙ୍କ ସାମ୍ନାକୁ ଚାଲିଆସେ। ସେ ଆଉ କେହି ନୁହନ୍ତି, ଆଧୁନିକ ଓଡ଼ିଶାର ନିର୍ମାତା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଉ ଜମ୍ମୁ କାଶ୍ମୀର ମିଶ୍ରଣ ସମୟରେ ବି ଯେଉଁ ପ୍ରଥମ ବିମାନ ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ଉଡ଼ିଥିଲା, ସେହି ବିମାନ ଉଡ଼ାଇଥିଲେ ବିଜୁ ପଟ୍ଟନାୟକ। 22 ଅକ୍ଟୋବର 1947, ଜମ୍ମୁ କାଶ୍ମୀର ଉପରେ ପାକିସ୍ତାନର ଆକ୍ରମଣ। ଜମ୍ମୁ କାଶ୍ମୀର ଆଡ଼କୁ ମାଡ଼ି ଆସୁଥିଲେ ପାକିସ୍ତାନୀ ସେନା। ଏପରିକି ଜମ୍ମୁ କାଶ୍ମୀରର କିଛି ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ମଧ୍ୟ ନେଇସାରିଥିଲା ପାକିସ୍ତାନୀ ସେନା। ଏହି ସମୟରେ ଭୟରେ ଜମ୍ମୁ କାଶ୍ମୀରର ତତ୍କାଳୀନ ମହାରାଜ ହରି ସିଂ ଶ୍ରୀନଗର ଛାଡ଼ି ସାରିଥିଲେ। ଆଉ ପାକିସ୍ତାନ କବଳରୁ ଜମ୍ମୁ କାଶ୍ମୀରକୁ ରକ୍ଷା କରିବା ପାଇଁ ଭାରତକୁ ଅନୁରୋଧ କରିଥିଲେ। ହେଲେ ସେହି ସମୟରେ ପାକିସ୍ତାନକୁ ଅଟକାଇବା ଭାରତ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ପାକିସ୍ତାନ କବଳରୁ ରକ୍ଷା କରିବା ପାଇଁ ଭାରତ ସରକାର ସେହି ସମୟରେ ହରି ସିଂଙ୍କ ସମ୍ମୁଖରେ ସର୍ତ୍ତ ରଖିଥିଲେ। ଭାରତ ସହ ଜମ୍ମୁ କାଶ୍ମୀର ମିଶ୍ରଣ ପାଇଁ ରାଜି ହେଲେ ଶ୍ରୀନଗର ଯିବେ ଭାରତୀୟ ସେନା। ନେହେରୁଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ ହରି ସିଂ। 26 ଅକ୍ଟୋବର 1947ରେ ହରି ସିଂ ଓ ଭାରତ ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଭାରତର ଅଂଶ ହୋଇଯାଇଥିଲା ଜମ୍ମୁ କାଶ୍ମୀର। 27 ଅକ୍ଟୋବର 1947, ଭାରତ ସହ ଜମ୍ମୁ କାଶ୍ମୀର ମିଶିଯିବା ପରେ ପାକିସ୍ତାନୀ ସେନାକୁ ଅଟକାଇବା ଭାରତ ପାଇଁ ଚିନ୍ତାର କାରଣ ହୋଇଥିଲା। ଏହି ସମୟରେ ଖୋଜା ପଡ଼ିଥିଲେ ଓଡ଼ିଆ ବୀର ବିଜୁ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁରୋଧ କ୍ରମେ ଦିଲ୍ଲୀ ସଫଦରଜଙ୍ଗ ବିମାନ ବନ୍ଦରରୁ ଶ୍ରୀନଗର ଅଭିମୁଖେ ଉଡ଼ାଣ ଭରିଥିଲେ ବିଜୁ। ସେହି ବିମାନରେ ଲେଫ୍ଟନାଣ୍ଟ ଜେନେରାଲ ଦିୱାନ ରଞ୍ଜିତ ରାୟଙ୍କ ନେତୃତ୍ୱରେ ଫାର୍ଷ୍ଟ ଶିଖ ରେଜିମେଣ୍ଟର 17 ଜଣ ଯବାନ ଶ୍ରୀନଗର ଯାଇଥିଲେ। ପାକିସ୍ତାନ ସେନାର ଆକ୍ରମଣ ଭୟ ରହିଥିଲା, କିନ୍ତୁ ସୁରକ୍ଷିତ ଭାବରେ ଭାରତୀୟ ସେନାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥିଲେ ବିଜୁବାବୁ।
Pakistani invaders were marching in via Bandipur, Safapura Road, via Patan, Baramulla Road. The Maharaja had left Srinagar and he mentioned that a plane flew from Delhi under the command of Lieutenant General Diwan Ranjit Rai with 17 soldiers of the 1st Sikh Regiment, landed in Srinagar and saved Srinagar and Kashmir from falling into the hands of the Pakistani invaders. What he did not mention, and what this house must know and what this nation must know, is the man who flew that plane was none other than Biju Patnaik, the tallest leader of Orissa.
କେବଳ ସେ ଗୋଟିଏ ଥର ନଥିଲା, ଏକାଧିକ ଥର ଭାରତୀୟ ଯବାନଙ୍କୁ ଜମ୍ମୁ କାଶ୍ମୀର ପହଞ୍ଚାଇବା ସହ ପାକିସ୍ତାନ ସେନାକୁ ବିତାଡ଼ିତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 35A ଉଚ୍ଛେଦ ନେଇ ବିଲ୍ ଆସିବା ସମୟରେ ଏହି କଥାକୁ ଲୋକସଭାରେ ମନେ ପକାଇ ଦେଇଥିଲେ ବିଜେଡି ସାଂସଦ। ଆଉ ଏଥିସହିତ ଏଭଳି ଜଣେ ରତ୍ନକୁ ଭାରତ ରତ୍ନ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ।
Not one sortie, Biju Patnaik that day flew several sorties and took several batches of soldiers into Srinagar airport, and that is how India managed to ensure that Kashmir and Srinagar did not fall into the hands of the Pakistani invaders. In the past, we have urged the government to recognize the tremendous qualities of Biju Babu by giving him Bharat Ratna. Unfortunately, it has not happened. The Honorable Defense Minister is here, many members of the government are here. I hope they rectify this historical error at some near future date.
Kashmir ମିଶ୍ରଣରେ ଓଡ଼ିଶାର ଭୂମିକା ଏବଂ ଓଡ଼ିଆ ବୀରଙ୍କ ଭୂମିକାକୁ ମନେ ପକାଇଦେବା ସହ ଧାରା 370 ଉଚ୍ଛେଦ ସମ୍ପର୍କିତ ସଂକଳ୍ପ ପ୍ରସ୍ତାବ ସମର୍ଥନ କରିଥିଲା ବିଜୁ ଜନତା ଦଳ। Bureau report, Kanak news.